ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ସାଙ୍ଗମାନେ, ଯଦି ଆପଣ ସ୍କୁଲରେ ଟିଚର୍ ହେବା ପାଇଁ ଚାହୁଁଛନ୍ତି, ଯଦି ଆପଣ +2 ପାସ୍ କରିଥାନ୍ତି, ତାହେଲେ ଆପଣଙ୍କୁ କ'ଣ କ'ଣ ସବୁ କରିବା ପାଇଁ ପଡ଼ିବ, ମୁଁ ଆଜି ଏଇ ଭିଡ଼ିଓରେ ଆପଣଙ୍କୁ ନିଶ୍ଚିନ୍ତ କହି ରଖିବି। ତା ପୂର୍ବରୁ ମୁଁ କହୁଛି, ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, କାହିଁକିନା ମୁଁ ନୂଆ ନୂଆ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ହଁ ସାଙ୍ଗମାନେ, ଯଦି ଆପଣ +2 ପାସ୍ କରିଛନ୍ତି, ଆପଣ ସିଟି କରିପାରିବେ, ଯାହାକି ଆପଣଙ୍କୁ ୟୁପି ସ୍କୁଲରେ ଆପଣଙ୍କୁ ପ୍ଲେସମେଣ୍ଟ ମିଳିବ। ଆପଣ ପ୍ରଥମରୁ ପଞ୍ଚମ ଶ୍ରେଣୀ ମଧ୍ୟରେ ପାଠ ପଢ଼ାଇବା ପାଇଁ ଶିକ୍ଷକ ଜଣେ ହୋଇପାରିବେ। ମନେ ରଖନ୍ତୁ, ଏଥିପାଇଁ ଆପଣଙ୍କୁ ସିଟି କରିବା ପାଇଁ ପଡ଼ିବ ବା ଆପଣଙ୍କୁ DELED କରିବା ପାଇଁ ପଡ଼ିବ, ଯାହାର ଫୁଲ୍ ଫର୍ମ ହେଉଛି କି ଡିପ୍ଲୋମା ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍। ସାଙ୍ଗମାନେ, ମନେ ରଖନ୍ତୁ, ଆପଣଙ୍କ ପାଇଁ ସିଟିରେ ଓଡ଼ିଶାର ଟୋଟାଲ୍ ସିଟ୍ ଅଛି ଆପଣଙ୍କର 6550। ଏଥିପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ଆପଣ +2 ପାସ୍ କରିଥିବା ଦରକାର। ଆପଣ ସାଇନ୍ସ, ଆର୍ଟ୍ସ, କମର୍ସ, ଭୋକେସନାଲ୍ ଯେକୌଣସି ଷ୍ଟୁଡେଣ୍ଟ ହେଲେ ମଧ୍ୟ ଆପଣ ସିଟି ଏଣ୍ଟ୍ରାନ୍ସ ପାଇଁ ଆପ୍ଲାଏ କରିପାରିବେ। ଏଥିପାଇଁ ଜେନେରାଲ କ୍ୟାଟାଗୋରୀର ପରସେଣ୍ଟେଜ୍ ହେଉଛି 50% ଏବଂ SC, BC, SC, ST ଆପଣଙ୍କର ରହିଲେ ଯେଉଁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କ ପାଇଁ ଆପଣଙ୍କର ରହିଛି ଆପଣଙ୍କର 45% ରେଜଲ୍ଟ ଥିବା ଦରକାର, ମାର୍କ ସିକ୍ୟୁର କରିଥିବା ଦରକାର। ଏହାପରେ ଆପଣ ଏଣ୍ଟ୍ରାନ୍ସ ଦେବା ପାଇଁ ଏଲିଜିବଲ୍ ହେବେ। ସାଙ୍ଗମାନେ, ମନେ ରଖନ୍ତୁ, ଏମାନଙ୍କର ଓଭର ଏଜ୍ ଲିମିଟ୍ ରହିଛି। ଯଦି ଆପଣ SC STରେ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ 35 ବର୍ଷ ରହିଛି ଆପଣଙ୍କର ହାଇଏଷ୍ଟ ଏଜ୍ ଲିମିଟ୍। ଯଦି 35 ଉପରକୁ ହୋଇଥାଏ, ତାହେଲେ ଆପଣ କେବେ ବି ଆପ୍ଲାଏ କରିପାରିବେ ନାହିଁ। ଯଦି ଆପଣ ଓମେନ୍ କ୍ୟାଟାଗୋରୀ, ମତଲବ ବୁଝିପାରୁଥିବେ, ଯେକୌଣସି କ୍ୟାଟାଗୋରୀ ହୁଅନ୍ତୁ, ଯଦି ଓମେନ୍ ହୋଇଥିବେ, ସେମାନଙ୍କର ଏଜ୍ ଲିମିଟ୍ 35 ରହିଛି। ସେ 35 ବର୍ଷ ଯାଏ ଆପ୍ଲାଏ କରିପାରିବେ ସିଟି ଏଣ୍ଟ୍ରାନ୍ସ ପାଇଁ। ମନେ ରଖନ୍ତୁ ସାଙ୍ଗମାନେ, ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କ ପାଇଁ ଏଜ୍ ଲିମିଟ୍ ରହିଛି 40 ବର୍ଷ। ଏଇ ଯଦି କ୍ୟାଟାଗୋରୀ ଆପଣଙ୍କର, ଏଇ ଇଲିଜିବିଲିଟି ଯଦି ଆପଣଙ୍କର ଅଛି, ତାହେଲେ ଆପଣ ସିଟି ପାଇଁ ଆପ୍ଲାଏ କରିପାରିବେ। ଏହାପରେ ଆପଣଙ୍କୁ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ। ଏଣ୍ଟ୍ରାନ୍ସର ଆପଣଙ୍କର ମାଇନସ୍ ମାର୍କିଂ ଅଛି, ଆପଣଙ୍କୁ 0.25 ମାଇନସ୍ ମାର୍କିଂ ଅଛି। ଯଦି ଆପଣ ଚାରୋଟି କ୍ୱେଶ୍ଚନ୍ର ଆନ୍ସର୍କୁ ରଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କର ଗୋଟେ ଠିକ୍ କରିଥିବା ଆନ୍ସର୍ଟି କଟିଯିବ। ମନେ ରଖନ୍ତୁ, ଆପଣଙ୍କର ଏଣ୍ଟ୍ରାନ୍ସରେ କେଉଁ ସବୁ କ୍ୱେଶ୍ଚନ୍ ଆସିବ, ଆପଣଙ୍କର ସିଲାବସ୍ କ'ଣ ରହିବ, ମୁଁ ନିଶ୍ଚିନ୍ତ ଆପଣଙ୍କୁ କହିଦେଉଛି। ଆପଣଙ୍କର ଏଣ୍ଟ୍ରାନ୍ସ ମାର୍କ ହେଉଛି ଟୋଟାଲ୍ 100 ଏବଂ 100ଟାକୁ ଦୁଇଟି ସେକ୍ସନ୍ରେ ଡିଭାଇଡ଼ କରାହେଇଛି, ସେକ୍ସନ୍ 1, ସେକ୍ସନ୍ 2। ତ ସେକ୍ସନ୍ 1ରେ ରହିଛି ଆପଣଙ୍କର ଜେନେରାଲ ନଲେଜ, ଯେପରି ଆପଣଙ୍କର ଲାଙ୍ଗୁଏଜ୍ ଇଂଲିଶ, ସେଥିରେ ଆପଣଙ୍କୁ 10ଟି କ୍ୱେଶ୍ଚନ୍ ଆସିବ। ପ୍ରତ୍ୟେକ କ୍ୱେଶ୍ଚନ୍ରେ ଆପଣଙ୍କର ଭ୍ୟାଲୁ ରହିବ 1 ନମ୍ବର। ସେମିତି ଆପଣଙ୍କର ରିଜନିଂରେ 10ଟି କ୍ୱେଶ୍ଚନ୍ ଆସିବ, ଜେନେରାଲ ଆୱାରନେସ୍ରେ 10ଟି ଆସିବ, ଟିଚିଂ ଆପ୍ଟିଚ୍ୟୁଡ଼୍ରେ ଆପଣଙ୍କର 10ଟି କ୍ୱେଶ୍ଚନ୍ ଆସିବ। ଏହା ଥିଲା ସେକ୍ସନ୍ 1। ଆପଣଙ୍କର ସେକ୍ସନ୍ 2ରେ ସେମିତି ଆପଣଙ୍କୁ ମଧ୍ୟ ସେକ୍ସନ୍ 2ରେ ସେମିତି ଆସିବ କ୍ୱେଶ୍ଚନ୍, ଯେମିତି ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଉପରେ କ୍ୱେଶ୍ଚନ୍ ଆସିବ ଆପଣଙ୍କର 15 ନମ୍ବର ଏବଂ ଆପଣଙ୍କ ଏହାପରେ ଆସିବ ଆପଣଙ୍କର ମ୍ୟାଥମେଟିକ୍ସରେ 15 ଏବଂ ସୋସିଆଲ୍ ସାଇନ୍ସରେ 15 ଏବଂ ଆପଣଙ୍କର ସାଇନ୍ସରେ ରହିବ 15। ମନେ ରଖନ୍ତୁ, ସେକ୍ସନ୍ 1ରେ ଆପଣଙ୍କୁ 40 ମାର୍କ ଏବଂ ସେକ୍ସନ୍ 2ରେ ଆପଣଙ୍କୁ 60 ମାର୍କ। ଆପଣଙ୍କୁ 100 ମାର୍କରେ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ସାଙ୍ଗମାନେ, ଏହାର କଟଅଫ୍ ବହୁତ ହାଇ ଯାଉଛି। ପ୍ରିଭିୟସ୍ ଇୟର୍ରେ ବହୁତ ହାଇ କଟଅଫ୍ ଯାଇଥିଲା। କେତେ କଟଅଫ୍ ଯାଇଥିଲା ଯଦି କହିବେ, ମୁଁ ନିଶ୍ଚିନ୍ତ ଆପଣଙ୍କୁ କମେଣ୍ଟରେ ଜଣାଇଦେବି। ସାଙ୍ଗମାନେ, ଆପଣ ଟ୍ରାଏ କରନ୍ତୁ ନିଜର କ୍ୟାରିୟର ବନାଇବା ପାଇଁ। ଆଶା କରୁଛି ଇନଫର୍ମେସନ୍ ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।